ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଡକ୍ଟର ବିଭୂତି ପଟ୍ଟନାୟକଙ୍କ ଲିଖିତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ମହିଷାସୁରର ମୁହଁ। ଆଜିର ଗଳ୍ପ କାହାଣୀ ପର୍ଯ୍ୟାୟରେ ଶୁଣିବା ଅବଶିଷ୍ଟ ଜୀବନ। ସେଦିନ 24 ତାରିଖରେ ଅଫିସ ଫେରନ୍ତ ସ୍ୱାମୀଙ୍କ ମୁହଁରେ ହସ ଦେଖି ଶଶୀ ଅବାକ୍ ହୋଇଗଲା। ମାସରେ ଥରେ ସେ କିରାଣୀ ସ୍ୱାମୀଙ୍କ ମୁହଁରେ ହସ ଦେଖେ। ମାସର ପହିଲା ଦିନ। ସେଦିନଟି ହେଉଛି ଦରମା ପାଇବାର ଦିନ। ସପ୍ତାହ ବିତିଗଲା ପରେ ଈଶ୍ୱର ମିଶ୍ରଙ୍କ ମୁହଁରୁ ହସ ଲିଭିଯାଏ। ଘରଭଡ଼ା, ଇଲେକ୍ଟ୍ରି ବିଲ୍, ଖବରକାଗଜ ବିଲ୍ ସହିତ କ୍ଷୀରବାଲା, ମିନୁ ବିନୁଙ୍କ ଟ୍ୟୁସନ୍ ମାଷ୍ଟରଙ୍କ ଦେୟ ଓ ଦରମା ଦେଇସାରିଲା ପରେ ପାଖ ତେଜରାତି ଦୋକାନର ବାକି ଶୁଝିବାକୁ ସୁଦ୍ଧା ହାତରେ ଟଙ୍କା ନଥାଏ। ଟଙ୍କା ନଥିଲେ ଦୁଃଖ ଛଡ଼ା ଆଉ କିଛି ନଥାଏ। ହସିବାକୁ ଚେଷ୍ଟା କରି ମଧ୍ୟ ହସିପାରନ୍ତି ନାହିଁ ସ୍ୱାମୀ। ପହିଲା ହେବାରୁ ଆହୁରି ସପ୍ତାହେ ବାକି। ଅଥଚ ସ୍ୱାମୀଙ୍କ ମୁହଁରେ ଅଫିସ ଫେରିଲା ବେଳଠାରୁ ଲାଗି ରହିଥିବା ହସ ତଥାପି ଲିଭିଯାଇ ନାହିଁ। ମାସର ଶେଷ ସପ୍ତାହରେ ସ୍ୱାମୀ କାହିଁକି ହସ ହସ ଦେଖାଯାଉଛନ୍ତି ତାହା ବୁଝିପାରୁନାହିଁ ଶଶୀ। କିନ୍ତୁ ପଚାରିପାରୁନାହିଁ। ତୁମେ କ'ଣ ଲକ୍ଷେ ଟଙ୍କାର ଲଟେରୀ ଜିତିଯାଇଛ? ସେଦିନ ବାର୍ଷିକ ପରୀକ୍ଷାରେ ଭଲ କରିଥିଲା ବୋଲି ମିନୁକୁ ଗୋଟିଏ ସାଇକେଲ କିଣିଦେବ ବୋଲି ବର ଯାଚି ଥିଲ। ସାଇକେଲ କିଣିବା ପାଇଁ ଟଙ୍କା କୋଉଠି ରଖିଛ ବୋଲି ପଚାରିବାରୁ କହିଲ, ସିକିମ ଲଟେରୀ କିଣିଛି। ଫାଷ୍ଟ ପ୍ରାଇଜ୍ ଗୋଟିଏ ଟଙ୍କା। 100ଟା ଟଙ୍କାର ପ୍ରାଇଜ୍। ଫାଷ୍ଟ, ସେକେଣ୍ଡ, ଥର୍ଡ଼ ନହେଲେ ବି ଲକ୍ଷେ ଟଙ୍କିଆ 100 ଜଣରୁ ଜଣେ ହୋଇପାରିବି ନାହିଁ? ଆଉ ଲକ୍ଷେ ଟଙ୍କା ଲଟେରୀରୁ ପାଇଲେ ମିନୁର ସାଇକେଲ, ବିନୁର ରଙ୍ଗୀନ ଟିଭି ଆଉ ତମର ଗହଣା ସବୁ କିଣିଦେବି। ସ୍ୱାମୀଙ୍କ ଉତ୍ତର ଶୁଣି ଶଶୀର ମୁହଁରୁ ହସ ଲିଭି ଯାଇଥିଲା। ପ୍ରତି ମାସରେ ସ୍ୱାମୀ ଲଟେରୀ ଟିକେଟ କିଣନ୍ତି, କିନ୍ତୁ କେବେ ଥରେ ହେଲେ 500, 1000 ଟଙ୍କାର ଲଟେରୀ ମଧ୍ୟ ତାଙ୍କର ଉଠିନାହିଁ। ଆଉ ଏଥର ଲକ୍ଷେ ଟଙ୍କାର ଲଟେରୀ। ମୋର କିନ୍ତୁ ଲଟେରୀ ଉପରେ ଆଦୌ ବିଶ୍ୱାସ ନାହିଁ। ତମେ ଲଟେରୀ ଟଙ୍କା ଉପରେ ବିଶ୍ୱାସ ରଖି ମିନୁକୁ ସାଇକେଲ କିଣିଦେବା କଥା କହିବା ଠିକ୍ ହେଲା ନାହିଁ। ଏ ସାହିର ସବୁ ଝିଅ ସାଇକେଲରେ ସ୍କୁଲକୁ ଯାଉଛନ୍ତି। ସେ ଏକା ବହି ବ୍ୟାଗ୍ କାନ୍ଧରେ ଝୁଲାଇ କୋଷେ ବାଟ ଚାଲି ଚାଲି ସ୍କୁଲ ଯାଉଛି। ତମେ ସାଇକେଲ କିଣିଦେବ ବୋଲି କହିବାରୁ ସେ ତା ସାଙ୍ଗ ସାଇକେଲ ଆଣି ଚଢ଼ି ଚଲାଇ ଶିଖି ସାରିଲାଣି। ପ୍ରତିଦିନ ପଚାରୁଛି, ବୋଉ, ବାପା କହିଥିଲେ ସାଇକେଲ କିଣିଦେବେ ବୋଲି, କେବେ କିଣିଦେବେ? ଶଶୀର କଥା ଶୁଣି ଈଶ୍ୱର ସାନ୍ତ୍ୱନା ଦିଏ, ଆମେ ନିମ୍ନ ମଧ୍ୟବିତ୍ତଙ୍କ ଭାଗ୍ୟ କିରାଣୀ ଚାକିରିରେ ବଦଳେ ନାହିଁ। ଗୋଟିଏ ଋଣ ପରିଶୋଧ କରିସାରିଲେ ଆଉ ଗୋଟିଏ ଲୋନ୍ ନେବାକୁ ହୁଏ। ଋଣ ଶୁଝୁ ଶୁଝୁ ବାଳ ପାଚିଯାଏ। ଚାକିରିରୁ ଅବସର ନେବାର ବୟସ ଆସିଯାଏ। କେବଳ ଲଟେରୀ ବଦଳେଇ ଦେଇପାରେ ନିମ୍ନ ମଧ୍ୟବିତ୍ତଙ୍କ ଭାଗ୍ୟ। ତମେ ଦେଖିବ, ଖୁବ୍ ନିକଟରେ ଆମର ଭାଗ୍ୟ ବଦଳିଯିବ। ସିକିମ ଲଟେରୀର ଲକ୍ଷେ ଟଙ୍କିଆ 100ଟା ଟିକେଟରୁ ମୋର ଥିବ ଗୋଟିଏ ଟିକେଟ। ମାସର 24 ତାରିଖରେ ସ୍ୱାମୀ କ'ଣ ସେଇ ସିକିମ ରାଜ୍ୟ ଲଟେରୀ ଟିକେଟ ଲକ୍ଷେ ଟଙ୍କାର ପ୍ରାଇଜ୍ ଜିତିଗଲେ? ସ୍ୱାମୀ କିନ୍ତୁ ଖାଇ ବସିଲା ବେଳେ ଲଟେରୀ ଟିକେଟ ଜିତିଥିବା ଶୁଭ ସମ୍ବାଦ ଦେଲେ ନାହିଁ। ତାକୁ ଚମକ ଦେଇ ପଚାରିଲେ, ତମେ ଯେ କାଶୀ ବିଶ୍ୱନାଥ ଦର୍ଶନରେ ବାରାଣସୀ ଯିବ ବୋଲି କହୁଥିଲ, ଯିବ? କାଶୀ ବିଶ୍ୱନାଥ ଦର୍ଶନ ପାଇଁ 4 ବର୍ଷ ତଳେ କହିଥିଲି। ନନାଙ୍କ ଅସ୍ଥି ବିସର୍ଜନ ଏଲାହାବାଦ ତ୍ରିବେଣୀ ସଙ୍ଗମରେ ଦେଇସାରି ପିତୃଶ୍ରାଦ୍ଧ ଲାଗି ଗୟା ଯିବାବେଳେ ବନାରସରେ ଓହ୍ଲାଇବାକୁ କହିଥିଲି। ତମେ ଶୁଣିଲ ନାହିଁ। କହିଲ, ପିତୃଶ୍ରାଦ୍ଧ ହେବା ପୂର୍ବରୁ ଅନ୍ୟ ଦେବଦର୍ଶନ ଶାସ୍ତ୍ରସମ୍ମତ ନୁହେଁ। କିନ୍ତୁ ମୁଁ ଜାଣିଥିଲି ତମେ କାହିଁକି ବନାରସରେ ଯାତ୍ରାଭଙ୍ଗ କରିବାକୁ ମନା କଲ। କାରଣ ଜାଣିବାକୁ ଚାହିଁଲେ ନାହିଁ ଈଶ୍ୱର ମିଶ୍ର। ଶଶୀ କିନ୍ତୁ ଶେଷ କଥା କହିଦେଲା, କାରଣ ବାରାଣସୀରେ କେବଳ ବିଶ୍ୱନାଥ ଯେ ନାହାନ୍ତି, ଅଛନ୍ତି ଆମର ସୀତାନାନୀ, ଯେ ବିଧବା ହେଲା ପରେ ଦେଢ଼ଶୁରଙ୍କ ଅତ୍ୟାଚାରରେ ହୀନମାନିଆ ଜୀବନ ନେଇ ଆମ ପାଖରେ ଆଶ୍ରୟ ନେବାକୁ ଶାଶୁଘର ଛାଡ଼ି ବାପଘରକୁ ପଳାଇ ଆସିଥିଲେ। ଆଉ ତମର ଉପଦେଶ ମାନି ମୁଁ ତାଙ୍କୁ କଳଙ୍କିନୀ ଅପବାଦ ଦେବାରୁ ସେ ନିଜର ଗହଣା ଗାଣ୍ଠି ବିକି ବାରାଣସୀ ପଳାଇଗଲେ। ସେ ଏକା ନୁହନ୍ତି, ଏ ସହରରେ ଆଉ 3 ଜଣ ବିଧବା ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲେ। ସେ 3 ଜଣଙ୍କର ବାପଘରେ କିମ୍ବା ଶାଶୁଘରେ କେହି ଜୀବିତ ନଥିଲେ। ସୀତାନାନୀଙ୍କର ବାପା ମା ବଞ୍ଚି ନଥିଲେ ମଧ୍ୟ ଆମେ ଭାଇ ଭାଉଜ ଥିଲେ। ସୀତାନାନୀ ତମର ଏକମାତ୍ର ଭଉଣୀ। ତମଠାରୁ 7 ବର୍ଷ ବୟସରେ ବଡ଼। ମୋତେ ସାନ ଭଉଣୀ ଭଳି ସ୍ନେହ କରୁଥିଲେ। ମିନୁ ବିନୁଙ୍କ ଦେହମୁଣ୍ଡ ହେଲେ ରାତି ଉଜାଗର ହୋଇ ଜଗି ବସୁଥିଲି। ତାଙ୍କ ଗୁହ ମୂତ ସଫା କରୁଥିଲି। ତାଙ୍କୁ ପାଖରୁ ଅନ୍ତର କରିବାକୁ ମୁଁ ଜମା ଚାହୁଁନଥିଲି। ଆଉ ତମେ, ତମେ? ଈଶ୍ୱର ସ୍ତ୍ରୀର ଅଭିଯୋଗ ସବୁ ମନଦେଇ ଶୁଣିଲା। କିଛି ପ୍ରତିବାଦ କଲା ନାହିଁ। ସୀତାନାନୀ ଶଶୀର ବଡ଼ ଭଉଣୀ ହୋଇ ରହିଥିଲା, କିନ୍ତୁ ଈଶ୍ୱରର ଥିଲା ସେ ମା ଭଳି।
ତାକୁ ଯେତେବେଳେ 11 ବର୍ଷ, ସୀତାନାନୀ ସେତେବେଳକୁ ବାହା ହୋଇ ସାରିଥିଲା। ନାନୀ ବାହାଘର ବର୍ଷକ ପରେ ବୋଉ ଚାଲିଗଲା। ତାକୁ ଦେଖାଶୁଣା କରିବାକୁ କେହି ନଥିଲେ। ଗାଁରେ ତାଙ୍କର ସେମିତି କିଛି ଜମିବାଡ଼ି ନଥିଲା। ବାପା କବିରାଜି କରି ସଂସାର ଚଳାଉଥିଲେ। ବୋଉ ଚାଲିଗଲା ପରେ ବାପ ପୁଅଙ୍କୁ ରାନ୍ଧିବାଢ଼ି ଖାଇବାକୁ ଦେବାକୁ କେହି ନଥିଲେ। ବାପା ତାଙ୍କୁ ନେଇ କୁଜଙ୍ଗ ଗଡ଼ରେ ସୀତାନାନୀ ଘରେ ଛାଡ଼ିଦେଇ ଆସିଥିଲେ। ସେଇ କୁଜଙ୍ଗ ମାଇନର ସ୍କୁଲରେ ତାର ନାମ ଲେଖା ହୋଇଥିଲା। ଭଲ ପଢ଼ୁଥିଲା ଈଶ୍ୱର। କିନ୍ତୁ ତାକୁ ଦେଖି ସହିପାରୁନଥିଲେ ନାନୀର ଦେଢ଼ଶୁର ରାମ ଭାଇନା। ସେ ନିଜେ ନିମ୍ନ ପ୍ରାଇମେରୀ ସ୍କୁଲର ଶିକ୍ଷକ, କିନ୍ତୁ ତାଙ୍କର ପୁଅର ପାଠ ହେଉନଥିଲା। ଈଶ୍ୱର କ୍ଲାସରେ ପ୍ରଥମ କିମ୍ବା ଦ୍ୱିତୀୟ ହେଉଥିଲା। ମଝିଆଁ ବୋହୂର ସାନ ଭାଇ କ୍ଲାସରେ ଫାଷ୍ଟ, ସେକେଣ୍ଡ ହେବ ଆଉ ତାଙ୍କ ପୁଅ ଫେଲ୍ ହେଉଥିବ, ଏକଥା ନାନୀର ଦେଢ଼ଶୁର କି ବଡ଼ ଯା କେହି ସହିପାରିଲେ ନାହିଁ। ନାନୀର ବର ଦାମ ଭାଇନାଙ୍କର କିଛି ଚାକିରି ନଥିଲା। ତାଙ୍କ ବାପା କୁଜଙ୍ଗ ଜମିଦାରଙ୍କ ପୁରୋହିତ ଥିଲେ। ତାଙ୍କର ସ୍ୱର୍ଗବାସ ପରେ ଦାମ ଭାଇନା ହିଁ ଜମିଦାରଙ୍କ ଠାକୁର ପୂଜା ଦାୟିତ୍ୱ ସମ୍ଭାଳିଥିଲେ। ସେଇ କୁଜଙ୍ଗ ଜମିଦାର ସୀତାନାନୀର ଶ୍ୱଶୁରଙ୍କୁ 4 ଏକର ଜମି ଦାନ କରିଥିଲେ। ସେଥିରୁ 3 ଏକର ତାଳଦଣ୍ଡା ନାଳକୂଳିଆ ଦୋଫସଲି ଚାଷ ଜମି ଆଉ 1 ଏକର ପାହାଡ଼ିଆ ବଣୁଆ ଟାଙ୍ଗର ଭୂମି। ନନାଙ୍କ ଅତେ ସୀତାନାନୀର ବର ଦାମ ଭାଇନା ଭୂତପୂର୍ବ ଜମିଦାରଙ୍କ ଠାକୁର ପୂଜା କରୁଥିଲେ ଆଉ ଚାଷବାସ କଥା ବୁଝୁଥିଲେ। ନାନୀର ଦେଢ଼ଶୁର ରାମ ଭାଇନା ପ୍ରାଥମିକ ସ୍କୁଲ ଶିକ୍ଷକ ଥିଲେ। ସାନ ଦିଅର ଶ୍ୟାମ ଥିଲା ସେ ଅଞ୍ଚଳର ଲୋକପ୍ରିୟ ପାଲା ଗାୟକ। ଠିଆ ପାଲା କରି ଭଲ ରୋଜଗାର କରୁଥିଲା ଶ୍ୟାମ ନନା। ନାନୀର ସମବୟସୀ ହେଲେ ମଧ୍ୟ ସୀତାନାନୀ ତାକୁ ପୁଅ ଭଳି ସ୍ନେହ କରୁଥିଲା। ଦାମନନାଙ୍କ ଦେହାନ୍ତ ହୋଇଗଲା ପରେ ତାର ଦେଢ଼ଶୁର ଚକ୍ରାନ୍ତ କରି ତାକୁ କୁଜଙ୍ଗରୁ ତଡ଼ିବାକୁ ଲାଗି ପଡ଼ିଥିଲେ। ଯେଉଁ 4 ଏକର ଜମି ଦେଇଥିଲେ, ସେଥିରୁ ନାଳକୂଳିଆ ଚାଷ ଜମି 3 ଏକର ନିଜ ନାମରେ କବଲା କରି ପଥୁରିଆ ଟାଙ୍ଗରା ଜମି 1 ଏକର ସୀତାନାନୀ ନାମରେ ଲେଖିଦେଲେ। ଗାଁରେ ଯେଉଁ ପୈତୃକ ଜମି ଥିଲା, ସେତକ ସାନ ଭାଇ ଶ୍ୟାମ ପାଇଁ ରହିଲା ବୋଲି ମୁହଁରେ କହିଲେ ମଧ୍ୟ କାଗଜପତ୍ରରେ ତାଙ୍କରି ନାମରେ ହିଁ ରହିଥିଲା। ନିଜ ଭାଗରେ ଦୁବ କଅଁଳୁ ନଥିବା 1 ଏକର ଟାଙ୍ଗରା ଜମି ପଡ଼ିଲା ବୋଲି ସୀତାନାନୀର ଯେତେ ଦୁଃଖ ନଥିଲା, ସାନ ଦିଅରକୁ କୁଜଙ୍ଗ ଜମିରୁ ଭାଗ ଦିଆଯାଇ ନଥିଲା ବୋଲି ତା'ଠାରୁ ବଳି ମନ ଖରାପ ହୋଇଯାଇଥିଲା। ନାଳକୂଳିଆ ଦୋଫସଲି 3 ଏକରରୁ ଅଧେ ଶ୍ୟାମ ନାମରେ କବଲା ନ କଲେ ସେ ଭାଗବଣ୍ଟା ଦଲିଲରେ ଟିପଚିହ୍ନ ଦେବ ନାହିଁ ବୋଲି ଅଡ଼ି ବସିଥିଲା। ଅକଳରେ ପଡ଼ି ତା ଦେଢ଼ଶୁର ସାନଭାଇ ନାମରେ 1.5 ଏକର ଚାଷ ଜମି କବଲା କରିଦେଲେ। ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳି ରାମ ଭାଇନାଙ୍କ ସ୍ତ୍ରୀ ସୀତାନାନୀ ନାମରେ ଅପବାଦ ରଟନା କଲେ। ଶ୍ୟାମ ସହିତ ତାର ପାପ ସମ୍ପର୍କ ରହିଛି, ସେଥିପାଇଁ ଶ୍ୟାମ ପକ୍ଷ ନେଇ ଲଢ଼େଇ କରି ଦେଢ଼ଶ୍ୱଶୁରଙ୍କଠାରୁ ଅଧେ ଜମି ଛଡ଼େଇ ନେଇ ନିଜ ନାଁ ବଦଳରେ ଶ୍ୟାମ ବିଧବା ଭାଉଜ ପାଇଁ ବାଡ଼ୁଅ ରହିଛି ବୋଲି ଓ ଦିଅର ନାମରେ କବଲା କରିବା ଲାଗି ଅଡ଼ି ବସିଛି ବୋଲି କହିଲା। ବୟସ ହୋଇଯାଇଥିଲେ ବି ଶ୍ୟାମ ବିଧବା ଭାଉଜ ପାଇଁ ବାଡ଼ୁଅ ରହିଛି ବୋଲି ଗାଁ ଗାଁ ବୁଲି ପାଲା ଗାୟକ ହୋଇ ଯେଉଁ ଟଙ୍କା ଆଣୁଛି ତାକୁ ବିଧବା ଭାଉଜକୁ ଦଉଛି, ଏସବୁ କୁତ୍ସାରଟନା କଲା। ଦେଢ଼ଶ୍ୱଶୁରଙ୍କ ଅଦୌତି ଆଉ ଯାଆଙ୍କ ଅପବାଦ ସହି ନପାରି ସୀତାନାନୀ ଭାଇ ଭାଉଜଙ୍କ ପାଖକୁ ପଳେଇ ଆସିଲା। ଈଶ୍ୱର ଅନେକ ବୁଝେଇଥିଲା ନାନୀକୁ, ଦେଢ଼ଶ୍ୱଶୁର ଓ ଦିଅରଙ୍କୁ ଦୋଫସଲି ନାଳକୂଳିଆ ଜମି ଛାଡ଼ିଦେଇ ନିଜେ ଟାଙ୍ଗରା ଭୂମି ନେବା ପାଇଁ ରାଜି ହୋଇଯିବା ଠିକ୍ ହୋଇନାହିଁ। ନାନୀ ଉତ୍ତର ଦେଇଥିଲା, ମୋ ପୋଡ଼ା କପାଳ ତ ଟାଙ୍ଗରା ଭୂଇଁ, ସେଠାରେ ଦୁବ କଅଁଳିବ ନାହିଁ। ଚାଷ ଜମି ଆଣିଥିଲେ ମୁଁ କ'ଣ ହଳ ଲଙ୍ଗଳ ନେଇ ଜମି ଚାଷିଥାନ୍ତି? ଜମି ଚାଷି ନଥିଲେ ବି ବିକି ଦେଇଥିଲେ 1.5 ଲକ୍ଷ ଟଙ୍କା ହୋଇଥାନ୍ତା। ସେହି ଟଙ୍କା ବ୍ୟାଙ୍କରେ ରଖି ଦେଇଥିଲେ ସୁଧରେ ତୋର ଅବଶିଷ୍ଟ ଜୀବନ ସୁଖରେ କଟିଯାଇଥାନ୍ତା। ମୋ ଅବସ୍ଥା ତ ଦେଖୁଛୁ, ଚାରି ପ୍ରାଣୀ କୁଟୁମ୍ବ, ଘର ଭଡ଼ାଠାରୁ ଚାଉଳ କିଣା। ଯାଅ ବୋଲି ମୁହଁ ଖୋଲି କହିନଥିଲେ ବି ଯିବା ପାଇଁ ରାସ୍ତା ଦେଖାଇ ଦେଇଥିଲା ଈଶ୍ୱର। ତଥାପି ମାଟି କାମୁଡ଼ି ପଡ଼ି ରହିଥିଲା ସୀତାନାନୀ। ଶେଷକୁ ସ୍ତ୍ରୀ ଶଶୀକୁ ସେ ଡାହାକ କୁକୁର ଭଳି ଲଗାଇ ଦେଇଥିଲା ନାନୀ ବିରୋଧରେ। ତା ଦେଢ଼ଶ୍ୱଶୁର ଯେଉଁ ଅପବାଦ ଦେଇଥିଲେ, ତୋ ଯୋଗୁଁ ଶ୍ୟାମ ବାହା ହେଉନାହିଁ, ସେଇ କଥା ଶଶୀ ମୁହଁରେ କୁହାଇବା ପରେ ନାନୀ କୁଜଙ୍ଗ ନ ଯାଇ ବାରଣାସୀ ବାହାରି ଯାଇଥିଲା। ଈଶ୍ୱର ଭାବିଥିଲା, ତାକୁ ତାର ଅଭାବର ସଂସାରରୁ ଚାଲିଯିବାକୁ କହିଲେ ସେ କୁଜଙ୍ଗ ଯାଇ ତା ଦିଅରଠାରୁ ନାଳକୂଳିଆ 1.5 ଏକର ଜମି ଟାଙ୍ଗରା 1 ଏକର ଜମିକୁ ବଦଳାଇ ଆଣିବ। ପୁଣି ଫେରି ଆସିବ ତା' ପାଖକୁ। କିନ୍ତୁ ପକାଇଲା ଛେପ ଆଉ ଢୋକିବ ନାହିଁ ବୋଲି ଛି କରିଦେଇ ସେ ଗହଣାଗାଣ୍ଠି ବିକି ସତକୁ ସତ ବାର୍ଦ୍ଧକ୍ୟରେ ବାରାଣସୀ ଚାଲିଯିବ, ସେକଥା କୌଣସି ଦିନ ଭାବି ନ ଥିଲା ଈଶ୍ୱର। ଏକଥା ମଧ୍ୟ ସେ କେବେ ସ୍ୱପ୍ନରେ ଭାବି ନ ଥିଲା ଯେ ନାନୀର ଟାଙ୍ଗରା ଭୂଇଁ ମୂଲ୍ୟ ନାଳକୁଳିଆ ଜମିର 100 ଗୁଣ ହୋଇଯିବ। ସେଦିନ ସେ ଅଫିସ ବାହାରିଲା ବେଳକୁ ଶଶୀ ତାକୁ ମୃଦୁ ଧମକ ଦେଇ କହିଥିଲା, ଦେଖ, ତୁମେ ଯଦି ମିନୁକୁ ଏ ମାସରେ ସାଇକଲ କିଣି ନ ଦିଅ, ତାହାହେଲେ କ୍ଲାସ ଟେନ୍‌ର ଘନ ସାହୁ ସାଇକେଲ ପଛରେ ବସି ସ୍କୁଲ ଯିବ ବୋଲି କହୁଛି। ମିନୁ ବଡ଼ ହେଉଛି। ଘନ ସାହୁ ପିଲା ଭଲ ନୁହେଁ। ତା' ସାଇକଲ ପଛରେ ବସି ମିନୁ ସ୍କୁଲକୁ ଗଲେ ଲୋକେ ବାର କଥା କହିବେ। ଏଇଟା ତମକୁ ଭଲ ଲାଗିବ? ଅଫିସରେ ବସି ବସି ସେ ସ୍ତ୍ରୀର କଥା ଖୁବ୍ ମନଦେଇ ଭାବିଥିଲା। ସ୍ଥିର କରିଥିଲା ଯେ କେବଳ ନାନୀକୁ ଫେରାଇ ଆଣିଲେ ତା'ର ଏ ଅଭାବ ମେଣ୍ଟିବ। ନିଜ ଦରମା ଟଙ୍କାରେ ଝିଅକୁ ସାଇକେଲ କିଣିଦେଲେ ମାସରେ 10 ଦିନ ଉପାସ ରହିବାକୁ ହେବ। ସ୍ୱାମୀଙ୍କ କଥାରେ ଦିଅଁ ଦର୍ଶନ ପାଇଁ ଯିବାପାଇଁ ରାଜି ହୋଇଯାଇଥିଲା ଶଶୀ। କିନ୍ତୁ ନାନୀକୁ ପାଖକୁ ଫେରାଇ ଆଣିଲେ ତାଙ୍କର ଭାଗ୍ୟ କିପରି ବଦଳିଯିବ, ସେ ରହସ୍ୟ ଭେଦ କରିପାରି ନ ଥିଲା ସେ। ଟ୍ରେନରେ ଉଠିଲା ପରେ ସେ ପଚାରିଥିଲା, ନାନୀ କେତେ ବର୍ଷ ହେଲା ବାରାଣସୀ ଗଲେଣି? ତୁଳସୀ ମନ୍ଦିର ପାଖରେ ଯେଉଁ ବିଧବାଶ୍ରମରେ ରହୁଛନ୍ତି ବୋଲି ଥରେ ଚିଠି ଲେଖିଥିଲେ। ଆମେ ତାଙ୍କୁ ଏତେ ବର୍ଷରେ ଥରେ ହେଲେ ଖୋଳାତଡ଼ା କରୁନାହୁଁ। ହଠାତ୍ ଆସ ବୋଲି ଡାକିଦେଲେ ସେ କ'ଣ ଚାଲିଆସିବେ? ଆଉ ତାଙ୍କ ଦିଅରଙ୍କୁ ଲଗାଇ ମୁଁ ଯେଉଁସବୁ କଥା କୁକଥା କହିଛି, ସେଇ ମୁହଁରେ ମୁଁ ତାଙ୍କୁ ଆସ ବୋଲି କହିବି କେମିତି? ତମେ ମିନୁ ଆଉ ବିନୁ ତାକୁ ଖୋଜୁଛନ୍ତି ବୋଲି କହିବ। ନାନୀ ସେ ଦୁହିଁଙ୍କୁ ପ୍ରାଣଭରି ଭଲପାଏ। ଝିଆରୀ ପୁତୁରାଙ୍କ ନାମ ଶୁଣିଲେ ସେ ବସିଲା ଜାଗାରୁ ଉଠି ଆସିବ, ଦେଖିବ। କିନ୍ତୁ ତାଙ୍କୁ ପାଖକୁ ନେଇ ଆସିଲେ ଆମର ଦୁଃଖ ପାଣିରେ ଲୁଣ ଭଳି ମିଳାଇଯିବ। କିପରି ମୁଁ ବୁଝିପାରୁନାହିଁ। ହଠାତ୍ ନାନୀଙ୍କ ଲାଗି ତମର ଏତେ ଦରଦ କାହିଁକି? ଈଶ୍ୱର ଏଥର ଗୁମର ଖୋଲିଦେଲା। ମଞ୍ଚ ଉପରୁ ଅପସାରିତ ହୋଇଗଲା ପରଦା। ପାରାଦୀପରେ ଯେଉଁ ମେଗା ଇସ୍ପାତ କାରଖାନା ହେଉଛି, ସେଥିରେ ନାନୀର ସେ ଟାଙ୍ଗରା ଜମି ହୋଇଯାଇଛି ସୁନାଥାଳି। କେନାଲ କୂଳ ଚାଷଜମିର ଏକର ଲକ୍ଷେ ଟଙ୍କା ହୋଇଥିବା ବେଳେ ଇସ୍ପାତ କାରଖାନା ପାଇଁ ଅଧିଗ୍ରହଣ କରାଯାଉଥିବା ଜମିର ଗୁଣ 1 ଲକ୍ଷ। ଅର୍ଥାତ୍ ନାନୀର ସେ ଏକ ମାଣ ଜମିର ମୂଲ୍ୟ 25 ଲକ୍ଷ। ସେ ଟଙ୍କା ହାତକୁ ଆସିଲେ ଆକାଶର ଚାନ୍ଦ ଆମ ହାତକୁ ଆସିଯିବ। ସ୍ୱାମୀଙ୍କ ଗୋପନ ସତ୍ୟକଥା ଶୁଣି ଶଶୀର ଦୁଇ ଆଖି ମଧ୍ୟ ଲୋଭରେ ଚିକ୍ ଚିକ୍ କରିଉଠିଲା। ମୁଣ୍ଡରେ ଓଢ଼ଣା ଆଉ ବେକରେ ପଣତକାନି ଗୁଡ଼ାଇ ଶଶୀ ଯେତେବେଳେ ନାନୀଙ୍କ ପାଦତଳେ ମୁଣ୍ଡ ଲଗାଇଲା, ସୀତାନାନୀ ଆଖିରେ ଲୁହ ଛଳଛଳ ହୋଇଉଠିଲା। ଈଶ୍ୱର ଯେତେବେଳେ କହିଲା, ତୋତେ ଦେଖିବା ପାଇଁ ମିନୁ ଆଉ ବିନୁ କାନ୍ଦି କାନ୍ଦି ଉଚ୍ଛନ୍ନ ହେଉଛନ୍ତି। ତୁ ମୋ ଦିହ ଛୁଇଁ ସତ୍ୟ କର, ମୋ ସାଙ୍ଗରେ ଗଲେ ଆଉ ଆମକୁ ଛାଡ଼ି ଏଠାକୁ ଫେରିଆସିବୁ ନାହିଁ। ନାଇଁ, ଚାଲ। ମୁଁ ମଲେ ତୁ ମୋ ମୁହଁରେ ନିଆଁ ଦେବୁ। ସେଥିପାଇଁ ତ ଶ୍ୟାମ ରାଣ ନିୟମ ପକାଇ କେତେ ଡାକୁଥିଲା, ଗଲି ନାହିଁ। ତୋ ଆସିବା ବାଟକୁ ଚାହିଁ ବସିଥିଲି। ସନ୍ଦେହରେ ପଡ଼ି ଶଶୀ ପଚାରିଲା, ନାନୀ, ତମ ଦିଅର ଶ୍ୟାମବାବୁ ଆସିଥିଲେ? କାହିଁକି? କାହିଁକି ଆଉ କ'ଣ, ସେଇ ଜମି ମାଣକ ପାଇଁ। ଗାଁର ତାର ପିଲାମାନେ ବଡ଼ ହୋଇଗଲେଣି। ବଡ଼ ଭାଇଙ୍କ ସାଙ୍ଗରେ ପଡ଼ୁନାହିଁ। ମୋ ଭାଗରେ ପଡ଼ିଥିବା ମାଣକ ଜମିରେ ଘରଦ୍ୱାର କରି ରହିବ। ତା ଛୁଆପିଲାଙ୍କ ସେବା କରିବା ଲାଗି ମୋତେ ସାଙ୍ଗରେ ନେବାକୁ ଜିଗର ଲଗାଇଥିଲା। ଜମି ପାଇଁ ଟଙ୍କା ମଧ୍ୟ ଯାଚୁଥିଲା। ମୋର ଟଙ୍କା କ'ଣ ହେବ? ମୁଁ ସେ କବଲାରେ ଟିପଚିହ୍ନ ଦେଇଦେଲି। କୁଜଙ୍ଗ ସହିତ ଶେଷ ସମ୍ପର୍କ ତୁଟାଇଦେଲି। ନାନୀଙ୍କ କଥା ଶୁଣି ଈଶ୍ୱରଙ୍କ ଖାଇବା ପତରରେ କିଏ ଧୂଳି ପକାଇଦେଲା। 25 ଲକ୍ଷ ଟଙ୍କାର ସମ୍ପତ୍ତିକୁ ବିନା ଟଙ୍କାରେ ଦିଅରକୁ ନାନୀ କବଲା କରିଦେଇଛି ବୋଲି ଶୁଣି ତା ମୁହଁର ହସ ମଉଳି କଳା ପଡ଼ିଗଲା। ଧନ୍ୟବାଦ ବନ୍ଧୁଗଣ, ଆଜି ଏତିକି।